ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ ଓଲ୍ଡ କଏନ୍ ବିଷୟରେ। ଯଦି ଆପଣଙ୍କ ପାଖରେ 2 ଟଙ୍କିଆ କଏନ୍ ହେଉ, 5 ଟଙ୍କିଆ କଏନ୍ ହେଉ, 10 ପଇସା ହେଉ ଆଉ ନୋଟ ଅଛି, ତାହେଲେ ଏସବୁ କିଭଳି ଆପଣମାନେ ଅନଲାଇନ୍ରେ ସେଲିଂ କରିପାରିବେ, ପଛ ଭିଡ଼ିଓରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇଥିଲି। ଆଜି କେବଳ 1 ଟଙ୍କିଆ, 2 ଟଙ୍କିଆ ଏସବୁରେ 1818 ମସିହାରେ ହୋଇଥିବା ସବୁ କଏନ୍ ରହିଛି, ଯେପରିକି ସରସ୍ୱତୀ, ହନୁମାନ, ସୀତାରାମ, ସରସ୍ୱତୀ, ବିଭିନ୍ନ ପ୍ରକାର ସବୁ ଠାକୁରଙ୍କର ସବୁ ସିକ୍କା ରହିଛି ବା ମୁଦ୍ରା ରହିଛି। ଏଇ ମୁଦ୍ରା ଗୁଡ଼ିକ କିଭଳି ଆଉ କେଉଁଠି ବିକ୍ରି କରିପାରିବେ, ତାହା ମଧ୍ୟ କହିବି। ଆଉ କେଉଁ କେଉଁ ସବୁ ଚିହ୍ନ ଥିଲେ ସଠିକ୍ ପ୍ରାଇସ୍ରେ ବିକ୍ରି କରିପାରିବେ, ଏହି ଭିଡ଼ିଓ ମାଧ୍ୟମରେ କହିବି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ଭିଡ଼ିଓ ଉପରେ ଯିବା ଆଉ କଏନ୍ ଉପରେ ନଜର ପକାଇବା। ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ଏକ 10 ପଇସି କଏନ୍ ଦେଖେଇବି। ଏଇ 10 ପଇସି କଏନ୍ଟି ରହିଛି 1971 ମସିହାର ରହିଛି। ଯଦି ଆପଣଙ୍କ ପାଖରେ ଏଇଭଳି କିଛି କଏନ୍ ଥାଏ, ତାହେଲେ ଆପଣମାନେ ଏହାକୁ 32,000 ଟଙ୍କାରେ ସେଲିଂ କରିପାରିବେ। ତାପରେ ନେକ୍ସଟ ଦେଖିବା କ'ଣ କଏନ୍ ଆସିଛି। ଫ୍ରେଣ୍ଡସ୍, ନେକ୍ସଟ ଆସୁଛି ଇଏ ଏକ ସିକ୍କା। ଏଇ ସିକ୍କାଟି ଦେଖିବାକୁ ପାଉଥିବେ ଆପଣମାନେ, ରାମ, ଲକ୍ଷ୍ମଣ ବା ସୀତା ଅଛନ୍ତି ଆଉ ହନୁମାନ ମଧ୍ୟ ରହିଛି। ତାର ବ୍ୟାକ୍ ପଟେ ରହିଛି ପଦ୍ମର ଚିହ୍ନ, ଓମ୍ ଲେଖା ହେଇଛି। 1818 ମସିହା ହୋଇଥିବା ଦରକାର। ଏହାର ପ୍ରାଇସ୍ ରଖାଯାଇଛି 2600 ଟଙ୍କା। ନେକ୍ସଟ ଦେଖିବା କ'ଣ ଆସୁଛି। ଫ୍ରେଣ୍ଡସ୍, ନେକ୍ସଟ ଆସିଛି ଆଉ ଏକ 1 ଟଙ୍କିଆ କଏନ୍ ବା ସିକ୍କା କହିଲେ ଆପଣମାନେ ବୁଝିପାରିବେ। ଇଏ ବି ସେଇ 1818 ମସିହା ହୋଇଥିବା ଦରକାର। ଏଥିରେ ଆପଣମାନଙ୍କୁ ରାମ, ସୀତା, ଲକ୍ଷ୍ମଣ ଏବଂ ହନୁମାନ ପାଦ ତଳେ ରହିଥିବା ଦେଖିବାକୁ ପାଇବେ। ଆଉ ଏଥିରେ ଆପଣମାନଙ୍କୁ 5000 ଟଙ୍କାରେ ସେଲିଂ କରିପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଆସିଛି ଆପଣଙ୍କ ପାଖରେ ଏକ ୱାନ୍ ମାନେ ରୁପିସ୍ ବା ଆପଣ ସିକ୍କା କହିଲେ ବୁଝିବେ, ତମ୍ବାରେ ହିଁ ଆସିଛି। ତାହେଲେ ଏଥିରେ ମଧ୍ୟ ସେମ୍ ରାମ, ସୀତା, ଲକ୍ଷ୍ମଣ ରହିଥିବ, ହନୁମାନ ରହିଥିବ ଆଉ 1818 ମସିହା ହୋଇଥିବା ଦରକାର। ତାହେଲେ ଏହାକୁ 3000 ଟଙ୍କାରେ ଆଜିର ଡେଟ୍ରେ ବିକ୍ରି କରିପାରିବେ। କେଉଁଠି ବିକ୍ରି କରିବେ? ଆପଣମାନେ ଥରଟିଏ ଫ୍ଲିପକାର୍ଟ ଯାଆନ୍ତୁ କିମ୍ବା ଆମାଜନ୍ ଯାଆନ୍ତୁ, ସେଠି ଆପଣମାନେ ସର୍ଚ୍ଚ କରନ୍ତୁ ଓଲ୍ଡ କଏନ୍, ଏସବୁର ଇନଫର୍ମେସନ୍ ଆପଣମାନଙ୍କୁ ମିଳିଯିବ। ଫ୍ରେଣ୍ଡସ୍, ଯଦି ଏଇଭଳି ଆପଣଙ୍କ ପାଖରେ ସିକ୍କା ଥାଏ, ତାହେଲେ ଆପଣମାନେ ଫ୍ରଣ୍ଟ ବ୍ୟାକ୍ ଦେଖୁଛନ୍ତି। ତା ସହିତ ଦେଖନ୍ତୁ, ଇଏ ହେଉଛି 1818 ମସିହା ହୋଇଛି। ତ ଭଲ ଭାବରେ ଦେଖନ୍ତୁ, ଯାହାର ପାଦ ତଳେ ଲେଖା ହେଇଛି। ତ ଏଠି ଆପଣମାନଙ୍କୁ ଆଉ ଏକ କଏନ୍ ଦେଖିବେ, 1862 ମସିହା। ତ ଏଇଭଳି ଯଦି ଦୁଇଟି କଏନ୍ ଥାଏ ଆପଣଙ୍କ ପାଖରେ, ତାହେଲେ 8000 ଟଙ୍କାରେ ଫ୍ଲିପକାର୍ଟ ମାଧ୍ୟମରେ ସେଲ୍ କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଆସୁଛି ଏକ ଷ୍ଟାର ତମ୍ବାର ଆସୁଛି। ଇଏ ହେଉଛି ଏମିତି ଏକ ଷ୍ଟାର ଯାହା ଆନ୍ନାର ହିଁ ନାମରେ ଆସିଛି। 1616 ମସିହାର ରହିଥିବା ଦରକାର। ଯଦି ଆପଣଙ୍କ ପାଖରେ ଥାଏ, ଫ୍ଲିପକାର୍ଟରେ ଏହାକୁ ସେଲିଂ କରିପାରିବେ 18,000 ଟଙ୍କାରେ। ତ ଫ୍ରେଣ୍ଡସ୍, ନେକ୍ସଟ ଆସିଛି ଇଏ ଏକ 1 ଟଙ୍କିଆ କଏନ୍ ବା UKL ରହୁଛି ଆନ୍ନାରେ, 1818 ମସିହା ହୋଇଥିବା ଦରକାର। ତାହେଲେ ଏହାକୁ ଆପଣମାନେ 17,000 ଟଙ୍କାରେ ସେଲିଂ କରିପାରିବେ। ଥରୁଟିଏ ଫ୍ଲିପକାର୍ଟକୁ ଯାଇ ଦେଖନ୍ତୁ ଆଉ ଆପଣଙ୍କର ଡାଉଟ୍ କ୍ଲିୟର ହେଇଯିବ। ଇଏ କୌଣସି ମିଥ୍ୟା ଖବର ନୁହେଁ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଆନ୍ନାରେ ବା ଉତ୍କଳ ୱାନ୍ ସିକ୍କା ଯଦି ଥାଏ 1818 ମସିହାରେ ଆଉ ହନୁମାନ ଚିହ୍ନ ଥିବ ଫ୍ରଣ୍ଟରେ, ତାହେଲେ ଏହାକୁ ଆପଣମାନେ ବିକ୍ରି କରିପାରିବେ 195 ଟଙ୍କାରେ। ଫ୍ରେଣ୍ଡସ୍, ଆଉ ଏକ କଏନ୍ ମଧ୍ୟ ଦେଖାଉଛି, ଉତ୍କଳ ୱାନ୍ ଆନ୍ନାରେ ଷ୍ଟାର ଚିହ୍ନ ରହିଥିବ। ଦେଖନ୍ତୁ, ମସିହା ହେଉଛି 1839 ମସିହା। ସାମାନ୍ୟ ଏଇସବୁ ଯଦି ଚିହ୍ନ ଥାଏ ସୀତାରାମ, ତାହେଲେ 172 ଟଙ୍କାରେ ସେଲିଂ କରିପାରିବେ ଫ୍ଲିପକାର୍ଟ ମାଧ୍ୟମରେ। କାରଣ ଏସବୁ ଫ୍ଲିପକାର୍ଟରେ ହିଁ ମୁଁ ଆପଣମାନଙ୍କୁ ଉଠାଇଛି ଆଉ କିପରି ବିକ୍ରି ହେବ ତା ଚିହ୍ନ ଗୁଡ଼ିକ ଦେଖାଉଛି। ଫ୍ରେଣ୍ଡସ୍, ନେକ୍ସଟ ଆସୁଛି ଆପଣଙ୍କ ପାଇଁ, ଏଥିରେ ଚାରୋଟି କଏନ୍ ଦେଖିବାକୁ ପାଇବେ। ଏସବୁ ଗୋଟିଏ ମସିହା ରହୁଛି, ଯେପରିକି 1849 ମସିହା ହୋଇଥିବା ଦରକାର। ତାହେଲେ ଏସବୁ କଏନ୍ କେବଳ 336 ଟଙ୍କାରେ ସେଲିଂ କରିପାରିବେ।